ନମସ୍କାର। ଆସନ୍ତୁ ଆଜି ଆମେ ଆଲୋଚନା କରିବା ବିଦଗ୍ଧ ଚିନ୍ତାମଣି କାବ୍ୟର ତ୍ରିଂଶ ଛାନ୍ଦରେ ଥିବା 16 ନମ୍ବର ପଦ ପାଖରୁ। କାହିଁକି ନା ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛନ୍ତି 15 ନମ୍ବର ପଦ ପର୍ଯ୍ୟନ୍ତ। ଆଜି ଆସନ୍ତୁ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା 16 ନମ୍ବର ପଦ ପାଖରୁ। 16 ନମ୍ବର ପଦଟି ଆଲୋଚନା କରିବା ପୂର୍ବରୁ ମୁଁ ଟିକେ 15 ନମ୍ବର ପଦ ସମ୍ପର୍କରେ କହି ରଖୁଛି, ତା ପରବର୍ତ୍ତୀ ସମୟରେ ଆମେ 16 ନମ୍ବର ପଦ ପାଖରୁ ଆଲୋଚନା କରିବା। 15 ନମ୍ବର ପଦରେ ଆମେ ଦେଖିଲେ ବା ଯୋଗମାୟା, 14 ନମ୍ବର ପଦ ପାଖରୁ ମୁଁ କହୁଛି, ଯୋଗମାୟା ଉଭୟ ନାଗର ଓ ନାଗରୀ ବା ରାଧା ଓ କୃଷ୍ଣଙ୍କର ବିରହ ଯନ୍ତ୍ରଣାକୁ ସହ୍ୟ ନ କରିପାରି ନିଜର ମାୟା ବଳରେ ସେ କ'ଣ କରିଲେ ନା ହରିଙ୍କୁ ନେଇକି ରାଧା ଶୋଇଥିବା ଶୟନ କକ୍ଷରେ ନେଇ ଛାଡ଼ି ଦେଇ ଆସିଲେ। ସେଠି ରାଧାଙ୍କୁ ଛାଡ଼ିବା ପରେ ହରି ଲକ୍ଷ୍ୟ କରୁଛନ୍ତି, ସତେ କି ତାରାପୁଞ୍ଜ ମେଳରେ ରବି ଦେଖାଗଲା ଭଳି ରାଧାଙ୍କର ସଖୀମାନେ ତାଙ୍କୁ ଯେଭଳି ମଣ୍ଡଳାକୃତିରେ ଘେରି ରହି ଶୟନ ଅବସ୍ଥାକୁ ଲକ୍ଷ୍ୟ କରିଛନ୍ତି ଶ୍ରୀକୃଷ୍ଣ। ତ ଏହାପରେ ଆମେ ଆଲୋଚନା କରିବା 16 ନମ୍ବର ପଦଟି। ଏହି 16 ନମ୍ବର ପଦରେ କୁହାଯାଉଛି ଯେ ନିରେଖି କ୍ଷଣକେ ରୂପ ପାଇଲେ ଭାବି, ଯାହାକି 15 ନମ୍ବର ପଦରେ କୁହାଯାଉଥିଲା। ଯେତେବେଳେ ତାଙ୍କୁ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କୁ ଯେତେବେଳେ ଦେଖୁଛନ୍ତି, ସେଠି ସେ ସ୍ତମ୍ଭୀଭୂତ ହୋଇ କ୍ଷଣକାୟ ରହିଯାଉଛନ୍ତି। ତାପରେ ସେଠୁ ସେ କହୁଛନ୍ତି, ସତେ କି ବିଚାରିଲେ କାନ୍ତିକୂଳ ଦେବୀ ଏ ମୂର୍ତ୍ତି ମଞ୍ଜୁଳ। କାନ୍ତିକୂଳ କହିଲେ, କାନ୍ତିକୂଳ ଦେବୀ କହିଲେ ଶୋଭା ରାଶିର ଅଧିଦେବତା ଯିଏ, ତାଙ୍କୁ କାନ୍ତିକୂଳ ବୋଲି କୁହାଯାଉଛି। ସତେ କି ବିଚାର କରିଛନ୍ତି କାନ୍ତିକୂଳ ଦେବୀ, ଦେବୀ ଏ ମୂର୍ତ୍ତି ମଞ୍ଜୁଳ, ଏଭଳି ସୁନ୍ଦର ଛବିକୁ ଦର୍ଶନ କରି ବିହି ବିହି ଲୁଚାଇ ଥୋଇଛି ଏ ପାଞ୍ଚେ। ସତେ କି ବିଧାତା ଏଇ ସୁନ୍ଦର ପ୍ରତିମୂର୍ତ୍ତିକୁ ତିଆରି କରିଦେଇଥିଲେ ମଧ୍ୟ ସେ ବିଚାର କରିଛି ଏ ମୂର୍ତ୍ତିକୁ କ'ଣ କରିବା ପାଇଁ ନା ଲୁଚାଇକି ଥୋଇବା ପାଇଁ ବା ଲୁଚେଇକି ରଖିଦେବା ପାଇଁ। ତାର କାରଣ, ପରସ୍ପର ଦୃଷ୍ଟିପାତେ ବିମୋହ ହେବେ ଜଗତେ। ଏଭଳି ସୌନ୍ଦର୍ଯ୍ୟମୟୀ ବା ଏଭଳି ଶୋଭାମୟୀ ନାରୀକୁ ଯିଏ ବି କେହି ଜଗତରେ ଦେଖିବ, ସତେକି ସେ ବିମୋହିତ ହୋଇଯିବ, ତାର ଆକର୍ଷଣରେ ସେ ବାନ୍ଧି ହୋଇଯିବ। ବିଷ୍ଣୁ ବିଶ୍ୱ ଚିନ୍ତା ନ କରିବେ ସୁସଞ୍ଚେ। ଅର୍ଥାତ୍ ବିଷ୍ଣୁ ମଧ୍ୟ ଯଦି ଏଇ ନାରୀକୁ ସନ୍ଦର୍ଶନ କରିବେ, ଶ୍ରୀରାଧାଙ୍କୁ ସନ୍ଦର୍ଶନ କରିବେ, ସିଏ ବି ମଧ୍ୟ ସଂସାର ଚିନ୍ତାକୁ ସମ୍ପୂର୍ଣ୍ଣ ପାଶୋରି ଦେବେ। ଏହା ସାହା ପାଇଲେ କାମ, ଯଦି କାମଦେବ ଏହାର ସାହାଯ୍ୟ ପାଇଯାଉଛନ୍ତି ବା ଏହାର ସହାୟତା ପାଇଯାଉଛନ୍ତି, ନ ରଖିବା ଡରେ ଯୋଗୀ ହେଲେ କି ଭୀମ। ନ ରଖିବା ଡରେ ଅର୍ଥାତ୍ ଆଉ ଏ ସଂସାରରେ କେହି ଯୋଗୀ ହୋଇ ରହିପାରିବେ ନାହିଁ। ତେଣୁକରି ସମସ୍ତେ ଅତି ଯୋଗୀଗଣ ବା ସାଧକଗଣ ଭୟରେ ନିଜକୁ ଭୀମ ବୋଲି ନିଜକୁ ଭୀମ ରୂପେ ଅବତରଣ କରି ନେଇଛନ୍ତି। ଭୀମ କହିଲେ ଏଠି ଶିବଙ୍କୁ ବୁଝାଉଛି। ଅହଲ୍ୟା ହରଣ ପାପ ସହସ୍ରାକ୍ଷ ସୁରନୃପ। ଅହଲ୍ୟା ହରଣ ପାପ ସହସ୍ରାକ୍ଷ ସୁରନୃପ। ଏଠି କହିବାର କଥା, ଅହଲ୍ୟାଙ୍କୁ ହରଣ କରି ସୁରନୃପ କହିଲେ ଦେବରାଜ ଇନ୍ଦ୍ର, ଯିଏକି ଗୌତମଙ୍କ ଠାରୁ ଅଭିଶପ୍ତ ହୋଇ ସହସ୍ରାକ୍ଷ ଅର୍ଥାତ୍ ହଜାର ଆଖି ବିଶିଷ୍ଟ ହୋଇଥିଲେ। ସେ ହଜାର ଆଖିକୁ ନେଇ ସେ ବର୍ତ୍ତମାନ ଆଉ ଲଜ୍ଜା ପୋଷଣ କରୁନାହାନ୍ତି, ବରଂ ସେ ଆନନ୍ଦିତ ହେଉଛନ୍ତି। ତାର କାରଣ ହେଉଛି ସେ ସେଇ ହଜାରେ ଆଖିକୁ ନେଇ ଶ୍ରୀରାଧାଙ୍କର ରୂପକୁ ସନ୍ଦର୍ଶନ କରି ଅଧିକ ଆନନ୍ଦ ଲାଭ କରିବେ ବୋଲି ମନେ କରୁଛନ୍ତି। ଲଜ୍ଜା ନାହିଁ ଦୃଷ୍ଟ ଦେଖିବାରୁ ଜାଣିଲି। ବର୍ତ୍ତମାନ ଆଉ ଦେବରାଜ ଇନ୍ଦ୍ରଙ୍କର ସେ ହଜାର ବା ସହସ୍ରାକ୍ଷ ଚକ୍ଷୁକୁ ନେଇ ଆଉ ସେ ଲଜ୍ଜା କରୁନାହାନ୍ତି। ବର୍ତ୍ତମାନ ସେ ଖୁବ୍ ଆନନ୍ଦିତ ଯେ ତାଙ୍କର ସେ ହଜାର ଆଖିକୁ ନେଇ ସେ ଶ୍ରୀରାଧାଙ୍କର ରୂପ ଲାବଣ୍ୟକୁ ଉପଭୋଗ କରିବେ ଚକ୍ଷୁ ମାଧ୍ୟମରେ। ବିଧୁ ଶଙ୍କର କୁମାର ଶେଷ ନେତ୍ର ସୁର ସାର, ବିଧୁ ଶଙ୍କର କୁମାର ଶେଷ ନେତ୍ର ସୁଖ ସାର, ଏବେ ଏଥର ହୋଇବ ପରତେ କଲି। ତାହେଲେ ବିଧୁ କହିଲେ ବ୍ରହ୍ମା, ଯିଏକି 8 ଆଖି ବିଶିଷ୍ଟ, ଶଙ୍କର ଶିବ, ଯିଏକି 10 ଆଖି ବିଶିଷ୍ଟ, କୁମାର କହିଲେ କାର୍ତ୍ତିକେୟ, ଯାହାଙ୍କର 12 ଆଖି, ଶେଷ କହିଲେ ଅନନ୍ତ ନାଗ, ଯିଏକି ଯାହାଙ୍କର ଆଖି ହେଉଛି 2000 ଆଖିଆ। ତେଣୁକରି ଏମାନେ ନେତ୍ର ସୁଖ ସାର ଭାବରେ ଶ୍ରୀରାଧାଙ୍କର ରୂପକୁ ସନ୍ଦର୍ଶନ କରି ସୁଖ ଅନୁଭବ କରିବା କଥା କୁହାଯାଉଛି। ଏଥର ଏବେ ହୋଇବ ପରତେ କଲି। ତାହେଲେ ଏଥର ଏବେ ଏହି ଚକ୍ଷୁ ମାଧ୍ୟମରେ ସମଗ୍ର ବିଶ୍ୱ ଜଗତ ଯେହେତୁ ରାଧାଙ୍କର ଶୋଭାକୁ ସନ୍ଦର୍ଶନ କରିବ, ସେଥିମଧ୍ୟରେ ଦେବରାଜ ଇନ୍ଦ୍ର, ବ୍ରହ୍ମା, ଶଙ୍କର, କାର୍ତ୍ତିକେୟ, ଶେଷ ଆଦି ସେମାନଙ୍କ ପାଖରେ ଥିବା ଅଧିକ ଚକ୍ଷୁକୁ ନେଇ ସେମାନେ ଅଧିକ ଆନନ୍ଦ ପ୍ରାପ୍ତ ହେବାର ଆଶା ପୋଷଣ କରାଯାଉଛି। ଗୁରୁ କବି ଗଣେଶ ବାଣୀ, ଗୁରୁ କବି ଗଣେଶ ବାଣୀର କାରଣୀ। ଗୁରୁ କବି ଗଣେଶ ବାଣୀ କହିଲେ, ଗୁରୁ କହିଲେ ଏଠି ବୃହସ୍ପତି, କବି କହିଲେ ଶୁକ୍ର, ଗଣେଶ ବାଣୀ ସରସ୍ୱତୀ। ଏମାନେ ଗୁରୁ କବି ଗଣେଶ ବାଣୀର କାରଣୀ ହେବେ। ଅର୍ଥାତ୍ ଏମାନେ ଗୁରୁ କବି ଗଣେଶ ବାଣୀ କହିଲେ ବଡ଼ ବଡ଼ କବିମାନଙ୍କର ମଧ୍ୟରେ ଯେ ଶ୍ରେଷ୍ଠ, ତାଙ୍କ କବିତାର କାରଣ ସ୍ୱରୂପ ଶ୍ରୀରାଧାଙ୍କର ସୌନ୍ଦର୍ଯ୍ୟ ମଣ୍ଡିତ ବା ଶ୍ରୀରାଧାଙ୍କର ସୌନ୍ଦର୍ଯ୍ୟ ସେଇ ବଡ଼ ବଡ଼ କବିମାନଙ୍କର ସୁନ୍ଦର କବିତା ଲେଖାର କାରଣ ସ୍ୱରୂପ ଦଣ୍ଡାୟମାନ ହେବ ବା ସେଇ କବିଗଣ ଖୁବ୍ ସୁନ୍ଦର ବା ଉତ୍ତମ କବିତା ଲେଖିବା ପାଇଁ ଉପାଦାନ ଏଇ ଶ୍ରୀରାଧାଙ୍କ ସୌନ୍ଦର୍ଯ୍ୟରୁ ସେମାନେ ପାଇଯିବେ ବୋଲି କୁହାଯାଉଅଛି। ଲକ୍ଷ୍ମୀ ବୋଲନ୍ତାଇ ଭ୍ରମେ ଦାସୀଗଣ ତ ସେ ସମେ। ତାହେଲେ ଲକ୍ଷ୍ମୀ ବୋଲନ୍ତାଇ ଭ୍ରମେ, ହୁଏତ ଭ୍ରମବଶତଃ ଶ୍ରୀରାଧାଙ୍କୁ ଲକ୍ଷ୍ମୀ ବୋଲି କୁହାଯାଇପାରେ, ମାତ୍ର ଦାସୀଗଣ ତ ସେ ସମେ, ଅର୍ଥାତ୍ ତାଙ୍କୁ କ'ଣ ଲକ୍ଷ୍ମୀ କୁହାଯିବ? ତାଙ୍କର ଚତୁଃପାର୍ଶ୍ୱରେ ଘେରି ରହିଥିବା ଦାସୀଗଣ ତ ଲକ୍ଷ୍ମୀଙ୍କ ପରି ବା ଲକ୍ଷ୍ମୀଙ୍କ ସମାନ, ଲକ୍ଷ୍ମୀଙ୍କ ସହିତ ସାଦୃଶ୍ୟ କଳ୍ପିତ ହେଉଛନ୍ତି। ଆଭାସୁ ଅଛି ମନକୁ କହିବା କେହି। ତାହେଲେ ଲକ୍ଷ୍ମୀ ବୋଲନ୍ତାଇ ଭ୍ରମେ ଦାସୀଗଣ ତ ସେ ସମେ, ଆଭାସୁ ଅଛି ମନକୁ କହିବା କେହି। ଯେହେତୁ ଲକ୍ଷ୍ମୀ ବୋଲି ରାଧାଙ୍କୁ ଭ୍ରମ ସୃଷ୍ଟି ହେବା ବେଳେ ପୁଣି ଯେତେବେଳେ ତାଙ୍କ ଚତୁଃପାର୍ଶ୍ୱରେ ଘେରି ରହିଥିବା ଦାସୀଗଣଙ୍କ ଉପରେ ଆଖି ପଡ଼ିଯାଉଛି, ସେତେବେଳେ ମନରେ ଯେଉଁ କଳ୍ପନା ଆସୁଛି ଯେ ମନକୁ କହିବା ପାଇଁ କେହି ଯେ ଏମାନଙ୍କ ମଧ୍ୟରେ ସମସ୍ତେ ତ ଲକ୍ଷ୍ମୀ ସଦୃଶ ପ୍ରତୀୟମାନ ହେଉଛନ୍ତି, ରାଧାଙ୍କୁ ବା ମୁଁ କ'ଣ ଲକ୍ଷ୍ମୀ ବୋଲି ଆମେ ବା ଲକ୍ଷ୍ମୀ ବୋଲି ଭ୍ରମ କରାଯାଇପାରିବ। ବିଶ୍ୱ ଫେରି ଗତି କରି ମୁକତି ଗତି କରି ଶାନ୍ତି ପାଇ ପହୁଡ଼ିଛ ସମ୍ଭବେ ଏହି। ତାହେଲେ ବିଶ୍ୱ ଫେରି ଗତି କରି ମୁକତିକି ଗତି କରି ଶାନ୍ତି ପାଇ ପହୁଡ଼ିଛି ସମ୍ଭବେ ଏହି। ପୁଣି କହୁଛନ୍ତି ସତେ କି ସମଗ୍ର ବିଶ୍ୱରେ ମୋକ୍ଷ ପ୍ରଦାନ କରିବା ପାଇଁ, ମୁକ୍ତି ପ୍ରଦାନ କରିବା ପାଇଁ ଗତି କରି ବା ଚଳନ କରି ବା ଘୁରି ଘୁରି ଗତି କରି ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରି ସତେ କି ଶାନ୍ତି ପାଇ, ଅର୍ଥାତ୍ ଶ୍ରମବଶତଃ କ୍ଳାନ୍ତବଶତଃ ପହୁଡ଼ିଛ ସମ୍ଭବେ ଏହି। ସତେ କି ସେ ଶୋଇପଡ଼ିଛନ୍ତି ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବାକୁ ଯାଇ ଘୁରି ଘୁରି ବା ମୁକ୍ତି ପ୍ରଦାନ କରିବାକୁ ଯାଇ ଗତିଶୀଳ ହୋଇ କ୍ଳାନ୍ତ ଅନୁଭବ ପାଇ ଶାନ୍ତିରେ ପହୁଡ଼ିଛନ୍ତି ବା ନିଦ୍ରା ଯାଇଛନ୍ତି। ସିଦ୍ଧିଦାୟୀ କି କରିବାର ନିଧି ରୂପାକୁ ହୋଇବ କି ଲକ୍ଷିବାର। ଅର୍ଥାତ୍ ସିଦ୍ଧିଦାୟୀ କି କରିବାର, ସିଦ୍ଧିଦାୟୀ କହିଲେ ଅଣିମାଦି ଐଶ୍ୱର୍ଯ୍ୟ ଶକ୍ତିକୁ ବୁଝାଏ। ସିଦ୍ଧିଦାୟୀ ବା ସେହି ଅଣିମାଦି ଐଶ୍ୱର୍ଯ୍ୟ ଶକ୍ତି କି କରିବାର ବା କାର୍ଯ୍ୟ କରିବା ଦ୍ୱାରା ନିଧି ରୂପାକୁ ଅର୍ଥାତ୍ ନିଧି ରୂପିଣୀ ଏହି ମୂର୍ତ୍ତିକୁ ଲକ୍ଷ୍ୟ କରିବାକୁ ହେବ।
ଯାହାକୁ କି ବର୍ତ୍ତମାନ ଶ୍ରୀକୃଷ୍ଣ ଏକ ଲୟରେ ଶ୍ରୀରାଧାଙ୍କୁ ଚାହିଁ ରହିଛନ୍ତି। ସେ କହୁଛନ୍ତି ଏ ହେଉଛନ୍ତି ସିଦ୍ଧିଦାୟୀ କି କରିବାର, ଅର୍ଥାତ୍ ଯିଏକି ଐଶ୍ୱର୍ଯ୍ୟ ଶକ୍ତିକୁ, ଏହାଙ୍କ ପାଖରେ ଐଶ୍ୱର୍ଯ୍ୟ ଶକ୍ତି ବା କି କରିବ ବା କ'ଣ ବା କାର୍ଯ୍ୟ କରିବ, ଏହାଙ୍କ ପାଖରେ ସବୁ କିଛି ବିଫଳ ଅଟେ। ନିଧି ରୂପାକୁ, ସତେ କି ନିଧି ରୂପିଣୀ ଏହି ମୂର୍ତ୍ତିକୁ ଲକ୍ଷ୍ୟ ଦେବାକୁ ହେବ ବା ଦେଖିବାକୁ ହେବ, ଅର୍ଥାତ୍ ଏହି ରାଧାଙ୍କର ମୂର୍ତ୍ତିକୁ ସେ ନିଧି ରୂପା ବୋଲି କହୁଛନ୍ତି, ଯାହାକି ଅଣିମାଦି ଐଶ୍ୱର୍ଯ୍ୟ ଶକ୍ତି ଠାରୁ ମଧ୍ୟ ଏହା ମହତ୍ତତର। ବିଶ୍ୱଚିତ୍ତ ବଶ ପାଇଁ ପ୍ରୀତି ମୂର୍ତ୍ତିବନ୍ତ ହୋଇ ଅଣିମାଦି ବେଦ ଆଣି ହୋଇ ଶୋଇଛି। ବିଶ୍ୱଚିତ୍ତ ବଶ ପାଇଁ ପ୍ରୀତି ମୂର୍ତ୍ତିବନ୍ତ ହୋଇ ଅଣିମାଦି ବେଦ ଆଣି ହୋଇ ଶୋଇଛି। ପାଣି ଦେବା ଗଣ୍ଡ ତଳେ ଶଶି କୋକ ନଦ କୋଳେ ପହୁଡ଼ିବାର ଶୋଭାକୁ ହସି ଦେଉଛି। କୃଷ୍ଣବର୍ଣ୍ଣ ସେଜେ ଶୟନ ସଜ୍ଜଳ ଘନେ ସ୍ତକିତ ବିଦ୍ୟୁ ସମାନ। ତାହେଲେ ଏଠି କହୁଛନ୍ତି ବିଶ୍ୱଚିତ୍ତ ବଶ ପାଇଁ, ସତେ କି ସମଗ୍ର ବିଶ୍ୱକୁ ବିମୋହିତ କରିବା, ସମଗ୍ର ବିଶ୍ୱକୁ ବଶ କରିବା ପାଇଁ ପ୍ରୀତି ମୂର୍ତ୍ତିବନ୍ତ ହୋଇ, ଏକ ଶୋଭାମୟୀ ମୂର୍ତ୍ତି ବା ଏକ ଶୋଭାଯୁକ୍ତ ମୂର୍ତ୍ତିବନ୍ତ ହୋଇ ଅଣିମାଦି ଦେବ ଅଣି ହୋଇ ଶୋଇଅଛି। ଅଣିମାଦି କହିଲେ ଅଣିମାଦି ଅଷ୍ଟ ଐଶ୍ୱର୍ଯ୍ୟକୁ ଦେବ ବୋଲି ଆଣି ବା ଅଣି ହୋଇ, ଅର୍ଥାତ୍ କରେଇ ହୋଇ ଶୋଇଛନ୍ତି, ଯିଏକି ଅଣିମାଦି ଅଷ୍ଟ ଐଶ୍ୱର୍ଯ୍ୟକୁ ପ୍ରଦାନ କରିବେ ତାଙ୍କର ସେଇ ବିଶ୍ୱ ବିମୋହନ ଶୋଭା ମାଧ୍ୟମରେ। ପାଣି ଦେବା ଗଣ୍ଡ ତଳେ, ପାଦ ଯେଉଁ ପାପୁଲିକୁ, ହାତର ପାପୁଲିକୁ ଗାଲ ତଳେ ଦେଇ ଯେଉଁ ଶୋଇଛନ୍ତି, ସେଇ ଶୟନର ଶୋଭାକୁ କୁହାଯାଉଛି ସତେ କି ଶଶି କୋକ ନଦ କୋଳେ। ଶଶି କହିଲେ ଜହ୍ନ, କୋକ ନଦ କୋଳେ ଅର୍ଥାତ୍ ପଦ୍ମର କୋଳରେ ଶଶି ବା ଚନ୍ଦ୍ର ଶୋଇଲା ଭଳି ତାଙ୍କ ଗାଲ ତଳେ ଯେଉଁ ପାପୁଲି, ହାତର ପାପୁଲି, ତାହା ରକ୍ତବର୍ଣ୍ଣ ଅର୍ଥାତ୍ ପଦ୍ମବର୍ଣ୍ଣ, ଅତି କୋମଳ। ତାହା ଯେତେବେଳେ ତାଙ୍କ ମୁଖକୁ ସେ ଗାଲ ସେଇ ପାପୁଲି ଉପରେ ମୁଖଟିକୁ ରଖିଛନ୍ତି, ସତେ କି ଜଣାପଡ଼ୁଛି ଶଶି ପଦ୍ମ ଉପରେ ଶୟନ କଲା ଭଳି ବା ପଦ୍ମ କୋଳରେ ରହିଲା ଭଳି ଜଣାପଡ଼ୁଛି, ଯେପରିକି ରାଧା ତାଙ୍କ ଗାଲ ତଳେ ହାତର ପାପୁଲିକୁ ରଖିଛନ୍ତି। ପହୁଡ଼ିବାର ଶୋଭାକୁ ହସି ଦେଉଛି, ସେ ଯେଉଁ ଶୋଇବାର ଶୋଭାକୁ ସତେ କି ଶଶି କୋକନଦ କୋଳରେ ଶୋଇବା ଠାରୁ ମଧ୍ୟ ତାହା ଆହୁରି ସୌନ୍ଦର୍ଯ୍ୟଜନକ ଅଟେ ବୋଲି କୁହାଯାଉଛି। କୃଷ୍ଣବର୍ଣ୍ଣ ସେଜେ ଶୟନ, ତାହା ସେ ଯେଉଁ ସେଜଟିରେ ଶୟନ କରିଛନ୍ତି ସେ ସେଜଟି କୃଷ୍ଣ ବର୍ଣ୍ଣର। ତେଣୁକରି ରାଧା ଯେହେତୁ ଗୌରବର୍ଣ୍ଣ, କୃଷ୍ଣବର୍ଣ୍ଣ ସେଜରେ ଶୟନ କରିଥିବା ହେତୁ କୁହାଯାଉଛି ସତେ କି ସଜ୍ଜଳ ଘନେ ସ୍ତକିତ ବିଦ୍ୟୁ ସମାନ। ସଜ୍ଜଳ ଘନେ, ସଜ୍ଜଳ ଘନେ କହିଲେ ଜଳ ଘନପୂର୍ଣ୍ଣ, ଜଳପୂର୍ଣ୍ଣ ଘନ ବା କଳାହାଣ୍ଡିଆ ମେଘ ମଧ୍ୟରେ ଯେଭଳି ବିଦ୍ୟୁ ବା ବିଜୁଳି ଅତି ଚମତ୍କୃତ ବା ଅତି ଚକିତ ଭାବରେ ଦୃଶ୍ୟମାନ ହୁଏ, ଠିକ୍ ସେଇଭଳି ସେ କୃଷ୍ଣବର୍ଣ୍ଣର ସେଜ ମଧ୍ୟରେ ଶୟନ କରିଥିବା ରାଧିକା ସତେ କି ସଜଳ ଘନେ ସ୍ତକିତ ବିଦ୍ୟୁ ସମାନ ଭଳି ପ୍ରତୀୟମାନ ହେଉଛନ୍ତି। ଏହାପରେ ପୁଣି କୁହାଯାଉଛି, ସୁରାଗ ମାଣ୍ଡିରେ ପାଦ ବକ୍ରନ୍ୟାସ ଦିଆ ମୁଦ, ରଙ୍ଗ ବାଢ଼େ ହେମଲତା ମାଡ଼ିଲା ତୋରା, ସହଜେ ପଦପଲ୍ଲବ ଅଙ୍ଗୁଳି ବଞ୍ଜୁଳ ଭାବ, ଶରଣ ରକ୍ଷକ ଫଳ ଫଳିବ ପରା। ଲାକ୍ଷାରେଖା ଦୁର୍ଗ ପ୍ରତୀତ, ଅଭୟ ନୋହିବ କେ ତା ହେଲେ ଆଶ୍ରିତ। ତାହେଲେ ସୁରାଗ ମାଣ୍ଡିରେ ପାଦ ଅର୍ଥାତ୍ ତକିଆରେ ପାଦ ଦୁଇଟା ଛନ୍ଦାଛନ୍ଦି ହୋଇ, ବକ୍ର ନ୍ୟାସ ଦିଆ ମୁଦ, ଛନ୍ଦାଛନ୍ଦି ହୋଇ ଦୁଇଟି ପାଦ ତକିଆ ଉପରେ ରହିଛି। ରଙ୍ଗ ବାଡ଼େ ହେମଲତା ମାଡ଼ିଲା ତୋରା। ରଙ୍ଗ ବାଡ଼େ କହିଲେ ସତେ କି ରଙ୍ଗର ବାଡ଼ରେ ସ୍ୱର୍ଣ୍ଣର ଲତାଟିଏ ମାଡ଼ିଲା ଭଳି ପାଦ ଦୁଇଟିକୁ ଛନ୍ଦିକି ତକିଆ ଉପରେ ରଖାଯାଇଛି। ସହଜେ ପଦପଲ୍ଲବ, ସ୍ୱଭାବ ସହଜରେ ତ ତାଙ୍କ ପାଦ ପଲ୍ଲବ ବା ନବପଲ୍ଲବ ବା ଅତି କୋମଳ ପତ୍ର ଭଳି ପ୍ରତୀୟମାନ ହେଉଛି। ଅଙ୍ଗୁଳି ସତେକି ବଞ୍ଜୁଳ ଭାବ ଅଶୋକ କଢ଼ି ଭଳି ଦୃଶ୍ୟମାନ ହେଉଛି। ଏଥିରେ ଏଇ ପଦପଲ୍ଲବ ରୂପକ ଅଙ୍ଗୁଳି ବଞ୍ଜୁଳ ମଧ୍ୟରେ ସତେକି ଶରଣ ରକ୍ଷକ ଫଳ ଫଳିବ ପରା ବୋଲି ସମ୍ଭାବନା କରାଯାଉଛି। ସେଇ ପଦ ଯୁଗଳରେ ଶରଣ ରକ୍ଷକ ଫଳ ସତେକି ଫଳିବ କି? ଲାକ୍ଷା ଲେଖା ଦୁର୍ଗ ପ୍ରତୀତ, ପାଦରେ ଯେଉଁ ଅଳତା ବୋଳାଯାଇଛି ବା ଅଳତାର ଗାର ଟଣାଯାଇଛି, ତାହାକୁ କୁହାଯାଉଛି ତାହା ସତେକି ଦୁର୍ଗ ପ୍ରତୀତ ବା ପାଚେରୀ ସଦୃଶ ପ୍ରତୀୟମାନ ହେଉଛି। ଅଭୟ ନୋହିବ କେ ତାହେଲେ ଆଶ୍ରିତ, କିଏ ବା ଅଭୟ ନ ପାଇବ ତାହାକୁ ଆଶ୍ରୟ ଗ୍ରହଣ କଲେ। ଏହି 5 ଗୋଟି ପଦ ମଧ୍ୟରେ ଆମେ ରାଧାଙ୍କର ଶୟନ ତଥା ତାଙ୍କର ପଦଯୁଗଳ ପର୍ଯ୍ୟନ୍ତ ବର୍ଣ୍ଣନାକୁ ଲକ୍ଷ୍ୟ କଲେ। ପରବର୍ତ୍ତୀ ପଦରେ କୁହାଯାଉଛି, ଲାବଣ୍ୟ ରତ୍ନ ଭଣ୍ଡାର ଲୁଣ୍ଠନେ ନେତ୍ର ଚଉର ତରତରେ କାହିଁ କେତେବେଳେ ମିଳଇ। ଯେତେବେଳେ ଲାବଣ୍ୟ ରୂପକ ରତ୍ନ ଭଣ୍ଡାରକୁ ଚକ୍ଷୁ ବା ନେତ୍ର ଦେଖି ନେଉଛି, ସେତେବେଳେ ତାକୁ ଲୁଣ୍ଠିବା ପାଇଁ, ଲୁଣ୍ଠନ କରିବା ପାଇଁ ବା ତାକୁ ଲୁଟି ନେବା ପାଇଁ ତରତରେ କାହିଁ କେତେବେଳେ ମିଳଇ, ଅତି ତରତର ହେଇଯାଉଛି, ଅତି ବ୍ୟସ୍ତ ବିବ୍ରତ ହେଇଯାଉଛି ଯେ ସତେ କି ତାକୁ ସେଇ ଲାବଣ୍ୟ ରତ୍ନ ଭଣ୍ଡାରର ଯେଉଁ ରତ୍ନ ଅଛି, ଯେଉଁ ସୌନ୍ଦର୍ଯ୍ୟ ଭଣ୍ଡାରରେ ଯେଉଁ ସୌନ୍ଦର୍ଯ୍ୟ ଭରି ରହିଛି, କେତେବେଳେ ନେତ୍ର ତାହାକୁ ଲୁଟି ନେବ ବା ନେତ୍ର ତାହାକୁ ଦର୍ଶନ କରି ଆନନ୍ଦିତ ହେବ ବା ସେଇ ସୌନ୍ଦର୍ଯ୍ୟକୁ ଉପଭୋଗ କରିବ ବୋଲି ନେତ୍ର ବର୍ତ୍ତମାନ ଅତି ତରତର ହେଉଛି ଯେ ସତେ କି କାହିଁ କେତେବେଳେ ତାହା ମୋତେ ମିଳିଯିବ। ମନ ହୋଇ ତାହା ସଙ୍ଗୀ, ନେତ୍ର ସହିତ ବର୍ତ୍ତମାନ ମନ ସାଙ୍ଗ ହେଇଯାଇଛି। ଆଚରିଲା ସେଇ ଭଙ୍ଗୀ, ଯାହା ନେତ୍ର ପାଖରେ ଦେଖାଯାଉଛି, ନେତ୍ର ଯେଉଁ ଚଳଚଞ୍ଚଳ ସ୍ୱଭାବ ପ୍ରକଟ କରିଛି, ମନ ମଧ୍ୟ ସେଭଳି ଚଳଚଞ୍ଚଳ ହେଇଯାଇଛି, ବ୍ୟାକୁଳ ହୋଇଯାଇଛି। ଚଞ୍ଚଳା କାନ୍ତି ମଜ୍ଜନେ ଥୟ ନୁହଁଇ, ସତେ କି ସେଇ ଚଞ୍ଚଳା କାନ୍ତି ବା କାନ୍ତିର ତରଳତାରେ ଚାଳିତ ହେଉଥିଲା। ଅର୍ଥାତ୍ ଚଞ୍ଚଳା କାନ୍ତି କହିଲେ ଏଠି କୁହାଯାଉଛି ଯେ କି ଶ୍ରୀରାଧା ଚଞ୍ଚଳା କାନ୍ତି ମଜ୍ଜନେ, ବିଦ୍ୟୁତ ପରି ଶ୍ରୀରାଧାଙ୍କ ପ୍ରଭାବରେ ମଜ୍ଜି ଥିବାରୁ ଥୟ ହୋଇ ରହିପାରିଲା ନାହିଁ ଆଉ ମନ। ଯେହେତୁ ସେ ରାଧାଙ୍କର ପ୍ରଭାବରେ ମଜ୍ଜି ରହିଛି ବା ରାଧାଙ୍କର ସୌନ୍ଦର୍ଯ୍ୟରେ ମଜ୍ଜି ରହିଛି, ତେଣୁକରି ସେ ବି ମଧ୍ୟ ବର୍ତ୍ତମାନ ଆଉ ଥୟ ହୋଇକି ରହିପାରୁ ନାହିଁ। ଏହି ଘେନି କଲି କଳ୍ପନା, ଏହି ଘେନି କଲି କଳ୍ପନା, ଏହାକୁ ନେଇକି ସତେ କି କଳ୍ପନା କଲି। ଅସ୍ତବ୍ୟସ୍ତ କରି କଲେ ଶୋଭା ଭାବନା, ମନ ଭିତରେ ଯେତେକ ଶୋଭା ଭାବନା ରହିଲେ ସେମାନେ ମନକୁ ଅତ୍ୟନ୍ତ ଅସ୍ତବ୍ୟସ୍ତ କରି ପକାଇଲେ, କେତେବେଳେ ଏ ଲାବଣ୍ୟ ବା ଏ ରତ୍ନ ଲାବଣ୍ୟ ଆମକୁ ମିଳିବ। ଏହାପରେ ଆସନ୍ତୁ 22 ନମ୍ବର, 21 ନମ୍ବର ପଦ ଗଲା, ତାପରେ ଆସିଲା 22 ନମ୍ବର ପଦ। ଆସନ୍ତୁ, ରାମ ଚରମରେ ବେଣୀ। ଏବେ ରାଧାଙ୍କର ବେଣୀ ବର୍ଣ୍ଣନା କଥା କୁହାଯାଉଛି। ରାମ ଚରମରେ ବେଣୀ ବ୍ୟସ୍ତ ପତନକୁ ମଣି, ମଣି ହଜା ଫଣି ସ୍ଥକିତେ କି ହୋଇଛି। ରାମ ଚରମରେ ବେଣୀ, ରାମ ଚରମ କହିଲେ ଅତି ରମଣୀୟ ପିଠିରେ ବେଣୀଟି ଝୁଲିକି ପଡ଼ିଛି, ତାହା ପୁଣି ସ୍ଥିର ଭାବରେ। ସେଇ କଳା ବେଣୀଟି ଯେତେବେଳେ ରାଧାଙ୍କର ପିଠିରେ ସ୍ଥିର ଭାବରେ ଝୁଲି ପଡ଼ିଛି, ତାହାକୁ କୁହାଯାଉଛି ସତେ କି ବ୍ୟସ୍ତ ପତନକୁ ମଣି, ମଣି ହଜା ଫଣି ସ୍ଥକିତ କି ହୋଇଛି। ସତେ କି ଫଣା ବା ଫଣି କହିଲେ ସର୍ପ, ଯିଏକି ମଣି ହଜେଇ ଦେଇଛି, ମଣି ହଜେଇ ସାରିବା ପରେ ସତେ କି ସେ ଅତି ଚୁପ୍ ହୋଇ ସେ ପିଠିରେ ପଡ଼ି ରହିଛି।
ଅଗ୍ରେ ରତ୍ନ ଝୁମ୍ପି ସ୍ୱଚ୍ଛ ସୁଷୁମାର ମୂର୍ତ୍ତି ପୁଚ୍ଛ ତାରାପୁଞ୍ଜ ଉଦୟକୁ ଛି କରୁଛି ଛି ଛି। ଅର୍ଥାତ୍ ଏଠି କହିବାର କଥା, ଅଗ୍ରେ ରତ୍ନ ଝୁମ୍ପି ସ୍ୱଚ୍ଛ, ବେଣୀର ଅଗ୍ରରେ ଯେଉଁ ରତ୍ନ ଖଚିତ ଯେଉଁ ବନ୍ଧା ଯାଇଛି, ତାହାକୁ କୁହାଯାଉଛି ସୁଷୁମାର ମୂର୍ତ୍ତି ପୁଚ୍ଛ। ଏତେ ସୁନ୍ଦର ଭାବରେ ତାହା ଦେଖାଯାଉଛି, ସତେ କି ତାରାପୁଞ୍ଜର ଉଦୟକୁ ମଧ୍ୟ ତାହା ଛି ଛି କରୁଛି। ସେଇ ମାଣିକ୍ୟ ରତ୍ନର ଯେଉଁ ଔଜ୍ଜଲ୍ୟ, ତାହା ସତେ କି ତାରାପୁଞ୍ଜମାନଙ୍କର ଶୋଭାକୁ ବି ତାହା ଛି ଛି କରୁଛି କହିଲେ, ତାହା ଛି ଛି କହିବାର ଅର୍ଥ ପରିହାସ କରୁଅଛି ବା ସେଇ ତାରାପୁଞ୍ଜଙ୍କର ଔଜ୍ଜଲ୍ୟତା ଠାରୁ ମାଣିକ୍ୟ ଆଦି ମୋତି ଯେଉଁଗୁଡ଼ିକ କି ଶ୍ରୀରାଧାଙ୍କର ବେଣୀର ଅଗ୍ରରେ ବନ୍ଧାଯାଇ ଅଛି। ମୂଳବନ୍ଧା ମାଣିକ୍ୟ ମଣି ଘନ କୋଳେ କି ପଶୁଛି ମିହିର ମଣି। ମୂଳବନ୍ଧା ମାଣିକ୍ୟ ମଣି ଅର୍ଥାତ୍ ବେଣୀର ଶେଷ ଭାଗରେ ବା ବେଣୀର ମୂଳରେ ଯେଉଁ ମାଣିକ୍ୟ ମଣି ବନ୍ଧା ଯାଇଛି, ଯେଉଁ ମାଣିକ୍ୟ ମଣିକୁ ନେଇ ସେଠି ବନ୍ଧା ଯାଇଛି, ତାହାକୁ କୁହାଯାଉଛି ଘନ କୋଳେ କି ପଶୁଛି ମିହିର ମଣି। ସେଇ କଳା ବେଣୀ ମଧ୍ୟରେ ଯେହେତୁ ଏ ମଣି ଗୁଡ଼ିକୁ ବନ୍ଧା ଯାଇଛି, ତାହା କିଭଳି ଦୃଶ୍ୟମାନ ହେଉଛି ନା ସତେ କି କଳାହାଣ୍ଡିଆ ମେଘ ମଧ୍ୟକୁ ମିହିର ବା ସୂର୍ଯ୍ୟ ପ୍ରବେଶ କରିଲା ଭଳି ସେ ଯେଉଁ ବେଣୀର ଅଗ୍ରରେ ଯେଉଁ ବନ୍ଧା ଯାଇଛି, ବେଣୀଟିକୁ ବନ୍ଧା ଯାଇଛି, ତାହା କିଭଳି ପ୍ରତୀୟମାନ ହେଉଛି ନା ସତେ କି ଘନ କୋଳେ ବା ମେଘ କୋଳକୁ ମିହିର ପଶିବା ଭଳି ଜଣାଯାଉଛି। କାଠି ହୀରା ଝରାମତି ଶୋଭା ଶଶୀ ଭାନୁ ରୀତି ଦେବବନ୍ତ ତମ ଗିଳେ ଖୋସାନ୍ତେ ଭାଳି। ପୁଣି କୁହାଯାଉଛି ତାଙ୍କ ବେଣୀରେ ଲାଗିଥିବା କାଠି ହୀରା ଝରା ମୋତି, କାଠିର ହୀରା ଆଉ ମୋତି ସେଗୁଡ଼ିକ ଶୋଭା ଶଶୀ ଭାନୁ ରୀତି, ସେଗୁଡ଼ିକର ଶୋଭା କିଭଳି ନା ସତେ କି ଚନ୍ଦ୍ର ସୂର୍ଯ୍ୟ ଭଳି ସେମାନେ ଶୋଭା ମଣ୍ଡନ କରୁଛନ୍ତି। ଦେହବନ୍ତ ତମ ଗିଳେ ଖୋସାନ୍ତେ ଭାଳି, ସେ ଯେଉଁ ଖୋସାରେ ଲାଗିଛି ହୀରା ଆଉ ମୋତିର କାଠି, ତାହା ସତେ କି ଚନ୍ଦ୍ର ସୂର୍ଯ୍ୟର ଔଜ୍ଜଲ୍ୟତାକୁ ପ୍ରକାଶ କରୁଛି। ଆଉ ପୁଣି କୁହାଯାଉଛି ଏଠି ଯେ କେଶ ରୂପକ ରାହୁର ହୀରା ବା କେଶ ରୂପକ ରାହୁ ଯିଏକି ହୀରା ଆଉ ଝରା ମୋତିକୁ, ବା ହୀରା କହିଲେ ଏଠି ଚନ୍ଦ୍ର ଆଉ ଝରା ମୋତି କହିଲେ ସୂର୍ଯ୍ୟକୁ ଗିଳିବା କଥା କୁହାଯାଉଛି। କେଶ ଯଦି ରାହୁ ହୁଏ, ଏଠି ହୀରା ଆଉ ମୋତି, ଝରା ମୋତି ଯେଉଁ କୁହାଯାଉଛି, ସେମାନେ ଯଦି ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ତାହେଲେ ତାଙ୍କୁ ଗିଳିବା ପ୍ରସଙ୍ଗ ଏଠି କୁହାଯାଉଛି। ଅର୍ଥାତ୍ କେଶରେ ଯେଉଁ ହୀରା ଆଉ ମୋତି ଲଗାଯାଇଛି, ତାହା ସତେ କି କେଶ ଯେହେତୁ ଘନ କଳା, ତାହାକୁ ମେଘ କୁହାଯାଉଛି, ଆଉ ହୀରା ଆଉ ମୋତି ଯେହେତୁ ସେମାନଙ୍କର ବର୍ଣ୍ଣ ଚନ୍ଦ୍ର ଆଉ ଶଶୀ ବୋଲି, ଚନ୍ଦ୍ର ଆଉ ଭାନୁ ବୋଲି କୁହାଯାଉଛି, ଚନ୍ଦ୍ର ଆଉ ସୂର୍ଯ୍ୟ ବୋଲି କୁହାଯାଉଛି, ସେମାନଙ୍କୁ ସତେ କି ଏ କେଶ ରୂପକ ରାହୁ ଗିଳି ପକାଉଛି ବୋଲି କୁହାଯାଉଛି। ଯେହେତୁ ତାହା କେଶରେ ଲାଗିଛି, ସେଥିପାଇଁ କୁହାଯାଉଛି କେଶ ରୂପକ ରାହୁ ସତେକି ସେମାନଙ୍କୁ ଗିଳି ପକାଉଛି। ନାନା ବର୍ଣ୍ଣ ପୁଷ୍ପମାଳି ବଢ଼ାଇ ଦେବାରୁ ଆଳି, ନାନା ବର୍ଣ୍ଣର ଯେଉଁ ପୁଷ୍ପକୁ ତାଙ୍କ ବେଣୀରେ ପୁଣି ବନ୍ଧା ଯାଇଛି, ବଢ଼ାଇ ଦେବାରୁ ଆଳି, ସଖୀ ତାହାକୁ ବଢ଼ାଇ ଦେଇଛି ବା ବାନ୍ଧି ଦେଇଛି। ଗଳ ରୁନ୍ଧିତ କଲେ କି ତାରାଏ ମିଳି, ସେଇ ଫୁଲ ଗୁଡ଼ିକ ସତେ କି ଜଣାପଡ଼ୁଛି ଯେ ସେଇ ରାହୁ ରୂପକ କେଶ ବା କେଶ ରୂପକ ରାହୁର ଗଳାକୁ ଆଉ ରୁନ୍ଧିତ କରିଦେଇନାହାନ୍ତି ତ, ଗଳାକୁ ଆଉ ବାନ୍ଧି ଦେଇନାହାନ୍ତି ତ, ବା ତାର ଗଳାକୁ ଆଉ ରୁଦ୍ଧ କରିଦେଇନାହାନ୍ତି ତ। ଶୀତ ରଙ୍ଗ କୁସୁମ ଝରା ସୁଧା ରୁଧିର ବମନ କରୁଛି ପରା। ଶୀତ ରଙ୍ଗ କହିଲେ ଧଳା ଆଉ ଲାଲର ରଙ୍ଗର ଯେଉଁ ଫୁଲ ଗୁଡ଼ିକ ସେଥିରେ ଖୋସା ହେଇଛି। ଶୀତ ରଙ୍ଗ କୁସୁମ ଝରା ବା ଲାଲ ଆଉ ଧଳା ଆଉ ଲାଲ ରଙ୍ଗର ଯେଉଁ କୁସୁମକୁ ସେଥିରେ ଖୁସା ଯାଇଛି ବା ବନ୍ଧା ଯାଇଛି ବା ଗୁନ୍ଥା ଯାଇଛି, ତାହା ସୁଧା ରୁଧିର ବମନ କରୁଛି ପରା। ସତେ କି କେଶ ରୂପକ ରାହୁ, ସୁଧା କହିଲେ ଅମୃତ, ରୁଧିର କହିଲେ ରକ୍ତ, ଏଠି ସୁଧା କହିଲେ ଚନ୍ଦ୍ର, ରୁଧିର କହିଲେ ସୂର୍ଯ୍ୟକୁ ବମନ କରୁଛି ପରା। ବମନ କହିଲେ ସତେ କି ବାନ୍ତି କରୁଛି ପରା। ଆଜିର ଏଇ ଭିଡ଼ିଓରେ ଆମେ 23 ପଦ ପର୍ଯ୍ୟନ୍ତ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆମେ ରହିଯାଇଥିବା ପଦଗୁଡ଼ିକ ଆଲୋଚନା କରିବା। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଆପଣମାନେ କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୁଡ଼ିକୁ ସେୟାର କରିବେ। ରଖୁଛି, ନମସ୍କାର।